ଆଜି ସକାଳୁ ସକାଳୁ ଚାଲିଲି ମର୍ଣ୍ଣିଂ ୱାକ୍। ମର୍ଣ୍ଣିଂ ୱାକ୍ କରିକି ଆସିଲି, ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ଠାକୁରଙ୍କ ପୂଜା କରିନେଲି। ଆଉ ବହୁତ ସାରା ମୋତେ ଫୁଲ ମିଳିଥିଲା। ଦେଖନ୍ତୁ, ଠାକୁରଙ୍କୁ ମୁଁ ଆଜି ସବୁ ଫୁଲରେ ସଜେଇ ଦେଇଛି। ତାପରେ ଏବେ ଲଞ୍ଚ ବନେଇବା ପାଇଁ ଗଲି। ଜହ୍ନି ପୋସ୍ତକ, ଜହ୍ନି ଆଳୁ କାଟିଦେଲି, ଟମାଟୋ, ପୋସ୍ତକ, ଜିରା, କାଜୁଟି ପକାଇ ନେଲି, ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଆଗେ ଜହ୍ନିକି ଭଲ ଭାବରେ ଭାଜି ନେଲି ତେଲରେ, ଆଳୁକୁ ବି ଭଲ ଭାବରେ ଫ୍ରାଏ କରିନେଲି। ତାପରେ ତେଲ ଅଳ୍ପ ଟିକେ କଢ଼େଇରେ ତେଲ ନେଇକି ତାକୁ ମସଲା, ସେଇ ମସଲାକୁ ପକାଇ ନେଲି। ତାର ଭଲ ଭାବରେ ମସଲାରୁ ତେଲ ବାହାରିଗଲା। ତାପରେ ସେ ଜହ୍ନି ଆଳୁକୁ ଯେଉଁ ଭାଜିକି ରଖିଥିଲି, ତାକୁ ସେଥିରେ ପକାଇ ନେଲି। ଲଙ୍କା, ଲୁଣ, ହଳଦୀ ଗୁଣ୍ଡ, ଯେମିତି ଆପଣ ଧନିଆ ଗୁଣ୍ଡ ନର୍ମାଲ୍ ପକାନ୍ତି, ସେମିତି ମୁଁ ପକାଇଥିଲି, ଆଉ କିଛି ବେଶୀ ପକାଇ ନଥିଲି। ଆଉ ଆକ୍ଚୁଆଲି ମୁଁ ଲଞ୍ଚ ବନେଇଦେଲି, କାହିଁକିନା ହଜବେଣ୍ଡ ଅଫିସ୍ ଯିବେ, ପୁଅ ବି ସ୍କୁଲରୁ ପଳେଇ ଆସିବ, ତା'ର ବି ସମର୍ କ୍ୟାମ୍ପ ଚାଲିଛି। ସେଥିପାଇଁ ମୁଁ ଭାବିଲି ଆଉ ବ୍ରେକଫାଷ୍ଟ କରିବା ପାଇଁ ଟାଇମ୍ ନାହିଁ, ଏକାଥରେ ଡାଇରେକ୍ଟ ଲଞ୍ଚ ବନେଇଦେବା। ତାପରେ ମୁଁ ରୁଟି ଖାଇନଥିଲି, ପୁଅ ଯେଉଁ ଟିଫିନ୍ ନେଉଛି ସେଇ ରୁଟି ଦୁଇଟା ରଖିଥିଲି, ଖାଇ ଦେଇଥିଲି। ଆପଣ ଏମିତି କଷିଗଲା, ତାପରେ ଆପଣ ଯେତିକି ପାଣି ଢାଳିବା କଥା ସେତିକି ପାଣି ମୁଁ ଢାଳିଦେଲି, ମୋର ଯେତିକି ଦରକାର। ତାର ହେଇଗଲା ଯେମିତି ମୋର ଜହ୍ନି ପୋସ୍ତକ। ଗରମ ମସଲା, ଧନିଆ ପତ୍ର ଦେଇକି ତାକୁ ଟିକେ ପକାଇ ନେଲି। ମୁଁ ଏଥିପାଇଁ ଟିକେ ଝୋଳ ରଖିଲି, ଯେହେତୁ ଗରମ ଭାତରେ ଖାଇବା, ସେଥିପାଇଁ। ଦେଖନ୍ତୁ, ଜହ୍ନି ପୋସ୍ତକ ମୋର ବନିଗଲା। ତା ସହିତ ଟିକେ ଦହି ରାଇତା ବନେଇଥିଲି ଆଉ ଗୋଟେ ଶାଗ ବନେଇଥିଲି।